ବନ୍ଧୁଗଣ, ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ପ୍ରସିଦ୍ଧ ଗାୟିକା ତପୁ ମିଶ୍ର ଆଉ ଆମ ଗହଣରେ ନାହାନ୍ତି। ଗତ କିଛି ଦିନ ହେବ କରୋନା ଚିକିତ୍ସା ହେଉଥିବା ସମୟରେ 19 ତାରିଖର ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଛନ୍ତି ତପୁ ମିଶ୍ର। ତେବେ ତପୁ ମିଶ୍ରଙ୍କୁ ହରାଇ, ଏକ ଦିଗ୍ଗଜ ଓଡ଼ିଆ ସିଙ୍ଗରକୁ ହରାଇ ଅଲିଉଡ଼ ଜଗତର ଏବେ ହାହାକାର ଖେଳିଯାଇଛି। ଅନେକ ସେଲିବ୍ରିଟିମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ତପୁ ମିଶ୍ରଙ୍କୁ ହରାଇ। ଅନେକ ଚଳଚ୍ଚିତ୍ରରେ ଗୀତ ଗାଇବା ସହିତ ଅନେକ ଧାରାବାହିକରେ ଗୀତ ଗାଇଛନ୍ତି ତପୁ ମିଶ୍ର। ତେବେ ତପୁ ମିଶ୍ରଙ୍କୁ ହରାଇ ଯେତିକି ଅଲିଉଡ଼ ଇଣ୍ଡଷ୍ଟ୍ରି ଦୁଃଖ ପ୍ରକାଶ କରିଛି, ତାଠାରୁ ଅଧିକ ଦୁଃଖ ପ୍ରକାଶ କରିଛନ୍ତି ତପୁ ମିଶ୍ରଙ୍କ ସ୍ୱାମୀ ଦୀପକ ପୂଜାରୀ। ଏମିତି କିଛି ଫଟୋ ପୋଷ୍ଟ କରି ସୋସିଆଲ ମିଡ଼ିଆରେ ନିଜର ଦୁଃଖ ପ୍ରକାଶ କରିଛନ୍ତି ତପୁ ମିଶ୍ରଙ୍କ ସ୍ୱାମୀ ଦୀପକ। ତପୁଙ୍କ ସହିତ ଶେଷ ବାର୍ଥଡେ ସେଲିବ୍ରେସନ୍ କିଭଳି ମଜାଦାୟକ ଥିଲା, ସେ ଫଟୋଗୁଡ଼ିକୁ ଆମେ ଆପଣଙ୍କୁ ଏବେ ଦେଖାଉଛୁ, ଯାହାକି ଏକ ଦୁଃଖର କାରଣ, ଯାହାକୁ ଦେଖିଲା ପରେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଦୀପକଙ୍କ ସହିତ ଶେଷ ବାର୍ଥଡେ ସେଲିବ୍ରେସନ୍ କରିଥିଲେ ତପୁ। କିଏ ବା ଜାଣିଥିଲା ଯେ ତପୁଙ୍କର ଏହା ଶେଷ ବାର୍ଥଡେ ସେଲିବ୍ରେସନ୍ ହେବ ଏବଂ ଆଉ ତପୁ ବାର୍ଥଡେ ସେଲିବ୍ରେସନ୍ କରିପାରିବେ ନାହିଁ ଏବଂ ଆଉ ଓଡ଼ିଆ ସିନେ ଜଗତ ଏବଂ ପରିବାରକୁ ଛାଡ଼ି ହାତଛଡ଼ା କରି ଚାଲିଯିବେ। ଯେତିକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦୁଃଖ ଆଣିଛି, ତାଠାରୁ ଅଧିକ ଦୁଃଖର ଭାର ଛିଣ୍ଡି ପଡ଼ିଛି ତପୁଙ୍କ ସ୍ୱାମୀ ଦୀପକ ପୂଜାରୀଙ୍କ ଉପରେ। ଏବଂ ପରିବାର କିଛି ଦିନ ତଳେ ତପୁଙ୍କ ବାପାଙ୍କୁ ମଧ୍ୟ ହରାଇଥିଲା, ଯାହାକି ଆଉ ଏକ ଦୁଃଖର କାରଣ। କରୋନା ମହାମାରୀ ସମୟରେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ ତପୁଙ୍କ ବାପା। ଏହା ପରେ ପରେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ମୃତ୍ୟୁବରଣ କରିଲେ ନିଜେ ଖୋଦ୍ ତପୁ ମିଶ୍ର, ଯାହାକି ଏବେ ପରିବାର ପାଇଁ ଏକ ବଡ଼ ଦୁଃଖର ଖବର। ଏବଂ ଲୋକମାନେ ଏବେ ବି ପରିବାରକୁ ଆଶ୍ୱାସନା ଦେବା ସହିତ ପରିବାର କିଭଳି ସୁଦୃଢ଼ ହୋଇ ଛିଡ଼ା ହେବ ତାହା ମଧ୍ୟ କହୁଛନ୍ତି। ତେବେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ତାଙ୍କ ପରିବାରକୁ ବଳ ଦିଅନ୍ତୁ ଏବଂ ସୁଦୃଢ଼ ହୋଇ ସେ ଆଗକୁ ଦୁଃଖକୁ ସାମ୍ନା କରନ୍ତୁ।